ନେତା ହବ ତ ଏମିତି। ଅଭିଯୋଗ ଆସୁ ଆସୁ ସମାଧାନ। ଲୋକଙ୍କ ଅଭିଯୋଗର ଅନସ୍ପଟ ଫଇସଲା। ଢିଲା କାମ ହେଲେ ସରପଞ୍ଚକୁ ତାଗିଦ। ଦିବ୍ୟାଙ୍ଗକୁ ହ୍ୱିଲ୍ ଚେୟାର, ମେଧାବୀକୁ ସହାୟତା, ଆବାସହୀନକୁ ଛାତଘର। ଏମିତି ଜଣେ ନେତା ଯିଏ ରାଜନୀତିକୁ ଆସିବାକୁ ଲକ୍ଷ୍ୟ ରଖିନଥିଲେ, କିନ୍ତୁ ସମୟ ଏମିତି ଆସିଲା, ପିପିଲି ଡେଲାଙ୍ଗର ମଙ୍ଗ ଧରିଲେ ଦିବଙ୍ଗତ ନେତା ତଥା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀ। ଭାଷଣ, ଅଭିଭାଷଣ, ପ୍ରତିଶ୍ରୁତି, ପ୍ରତିଜ୍ଞା ସବୁର ସଫଳ ରୂପାୟନ ଦେଖିବାକୁ ମିଳିଛି ରୁଦ୍ରଙ୍କ ଦାୟିତ୍ୱବୋଧତାରେ। ପିପିଲି ଡେଲାଙ୍ଗର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରୁଦ୍ର, ତାହା କେବଳ ପ୍ରତିଶ୍ରୁତିରେ ରହିନି, ବରଂ ସମସ୍ୟା ସହ ଲଢୁଥିବା ପ୍ରତିଟି ଲୋକର ମୁହଁରେ ହସ ହୋଇ ଝଲସୁଛି। ବିଧାୟକ ହେବା ଦିନରୁ ପିପିଲି ଡେଲାଙ୍ଗବାସୀଙ୍କ ସୁଖ ଦୁଃଖ ସମସ୍ୟା ବୁଝି ସମାଧାନର ପନ୍ଥା ବାହାର କରୁଛନ୍ତି ଜୁନିୟର ମହାରଥୀ। କେତେବେଳେ ଛାତ ଘର ପାଇଁ ତାଗିଦ କରୁଛନ୍ତି ତ କେତେବେଳେ ଭତ୍ତା ପାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ତାଙ୍କର ସର୍ଭେ ହେଇଛି, ତାଙ୍କର ସର୍ଭେ ବି କରାଅ। ତାଙ୍କର ଜିଓ ଟ୍ୟାଗ ହେଇଛି? ଜିଓ ଟ୍ୟାଗ କରିବେ।
ଦଳ ନୁହେଁ, ପଦପଦବୀ ନୁହେଁ, ଆମ କର୍ମ ହିଁ ଆମ ପରିଚୟ। ତେଣୁ ଲୋକଙ୍କ କାମ କରିବାକୁ ସରପଞ୍ଚକୁ ତାଗିଦ କରୁଛନ୍ତି ରୁଦ୍ର।
ଗୋଟେ ବି ଚାଳ ଘର ଡେଲାଙ୍ଗ ପିପିଲିରେ ରହିବ ନାହିଁ। ସେଇ ଲକ୍ଷ୍ୟରେ ମୁଁ କାମ କରୁଛି। ଆପଣମାନେ ବି ଯଦି କାମ କରିବେ, ନିଶ୍ଚିତ ରୂପେ ଆମେ ସକ୍ସେସଫୁଲ ହେବୁ।
ପିପିଲି ଡେଲାଙ୍ଗରେ ଗୋଟେ ବି ଚାଳ ଘର ରହିବନି। ଆମ ଲୋକ ଏବେ ଛାତ ଘରେ ହିଁ ରହିବେ। ଯଦି ଚାଳ ଘର ଥିଲା, ତେବେ ଛାତ ଘର ଦେବାକୁ ବ୍ୟବସ୍ଥା କଲନି କିଆଁ? ଏହା କହି ସରପଞ୍ଚକୁ ଗାଳି ମଧ୍ୟ କରୁଛନ୍ତି ରୁଦ୍ର।
ଇନକ୍ୱାରି କରାଅ ନା, ଏବେ ଇନକ୍ୱାରି ଆଙ୍କର ହେଇଛି, ଆଙ୍କର ବି କରାଅ। ଯିଏ ପାଇବା ଲକ୍ଷ୍ୟ ପାଇବେ, ସେଇଟା ଆମର ମେନ୍ ଲକ୍ଷ୍ୟ।
ସେପଟେ ରୁଦ୍ର ମହାରଥୀଙ୍କ ଅନସ୍ପଟ ଫଇସଲାରେ ଖୁସି ପିପିଲି ଡେଲାଙ୍ଗବାସୀ।
ତମ ମା, ତମ ନାଁ? ଲିଲି। ହଉ। ହଁ, ଭତ୍ତା ହେଇଛି, ଭତ୍ତା ହେଇଛି। ଗୋଟେ ଆଉ ଗୋଟେ ତା ପାଇଁ ଇଏ କରିଦେଲେ, ହ୍ୱିଲ୍ ଚେୟାର ଗୋଟେ କରିଦେଲେ। ହଁ, କାର୍ଡ କଟି ଯାଇଛି। କାର୍ଡ ହଁ, ଭତ୍ତା କାର୍ଡ। ତମ ପଢା କମ୍ପ୍ଲିଟ୍ କରିବା ଦାୟିତ୍ୱ ମୋର, କିନ୍ତୁ ମାଙ୍କୁ ଖୁସିରେ ରଖିବା ଦାୟିତ୍ୱ ତମର ତ? ହଁ, ମୁଁ ସାକ୍ଷୀ ରହିବି। କରିବ।
ସତରେ ନେତା ହେବ ତ ଏମିତି। ରୁଦ୍ରଙ୍କ ଠାରୁ ଯେଉଁ ଆଶା ରଖି ଶଙ୍ଖ ଚିହ୍ନରେ ମୋହର ମାରି ପିପିଲି ଡେଲାଙ୍ଗର ହଜାର ହଜାର ଲୋକ ତାଙ୍କୁ ଜିତାଇଥିଲେ, ଆଜି ସେମାନେ ଖୁସି। ତାଙ୍କର ବହୁମୂଲ୍ୟ ଭୋଟର ମର୍ଯ୍ୟାଦା ରହିଛି ଆଉ ସଠିକ୍ ପାତ୍ରଙ୍କୁ ସେମାନେ ନିଜ ନେତା ଭାବେ ବାଛିପାରିଛନ୍ତି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।